ବ୍ରହ୍ମପୁର ସ୍ପନ୍ଦନ ଫାଉଣ୍ଡେସନ ଟ୍ରଷ୍ଟର ପ୍ରତ୍ୟେକ କ୍ଷେତ୍ରରେ ଟିମ୍ ମେମ୍ବର ମାନବତାର ଜ୍ୱଳନ୍ତ ଉଦାହରଣ। ଟିମ୍ ସଦସ୍ୟ ଶ୍ରୀଯୁକ୍ତ ଲୋକାଜୁ ରାଜାଙ୍କ ଘରେ ଫଙ୍କସନ୍ ଥିଲା। ଖାଦ୍ୟ କିଛି ବଳକା ରହିବାରୁ ସିଏ ସ୍ପନ୍ଦନର ସଭାପତିଙ୍କୁ ଜଣାଇ ଖାଦ୍ୟକୁ ବହୁତ ସୁନ୍ଦର ଭାବେ ପଲିଥିନ୍ ପ୍ୟାକିଂ କରି ବ୍ରହ୍ମପୁର ସହର ଭିତରେ ଏକ ଷ୍ଟେସନରେ ଥିବା ଅସହାୟ ବ୍ୟକ୍ତିମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ଏହି ବଣ୍ଟନରେ ସହଯୋଗ କରିଥିଲେ ସସ୍ମିତା ସାହୁ, ପୁଷ୍ପାଞ୍ଜଳି ମହାପାତ୍ର, ଗାୟତ୍ରୀ ପଣ୍ଡା, ପୁଷ୍ପାଞ୍ଜଳି ପଣ୍ଡା, ରୋଜାଲିନ ସାହୁ ଏବଂ ତାଙ୍କ କୁନି ଝିଅ ବର୍ବି। ସଭାପତି ଦିଲୀପ ମହାପାତ୍ର ସମସ୍ତଙ୍କୁ ସନ୍ଦେଶ ଦେଇଥିଲେ ଯେ ଖାଦ୍ୟକୁ ଫିଙ୍ଗନ୍ତୁ ନାହିଁ, ଯେତିକି ଅସହାୟ ଅଛନ୍ତି ସେତିକି ଆଣନ୍ତୁ। ପର୍ବପର୍ବାଣୀ, ବାହାଘରରେ ଯଦି ଖାଦ୍ୟ କିଛି ବଳକା ହେଉଛି, ତାହେଲେ ସ୍ପନ୍ଦନ ଫାଉଣ୍ଡେସନ ଟ୍ରଷ୍ଟକୁ କଲ୍ କରନ୍ତୁ। ସ୍ପନ୍ଦନ ସେହି ଖାଦ୍ୟକୁ ଦରକାରୀ ବ୍ୟକ୍ତିଙ୍କ ପାଖକୁ ପହଞ୍ଚାଇ ଦେବ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।